ଲିପିକା, ପ୍ରଥମେ ଏଠି କହି ରଖିବି ଯେ ବର୍ତ୍ତମାନ ଯୁଗଳ ଦର୍ଶନ ଆରମ୍ଭ ହୋଇଯାଇଛି ଏବଂ ରାତି ତମାମ ଶୋଭାଯାତ୍ରା ଚାଲିଥିଲା। କଳାକାରମାନେ ନିଜେ ଏଠି ହଜାର ହଜାର ସଂଖ୍ୟାରେ କଳାକାରଙ୍କର ଭିତରେ ଏହି ଶୋଭାଯାତ୍ରା ଯୁଗଳ ଦର୍ଶନ ଚାଲିଥିଲା। ଏବଂ ଯେଉଁ ମୁଖ୍ୟ କଥା ଆମେ କହିବା କି ବର୍ତ୍ତମାନ ମାନଙ୍କର ସୁଅ ଛୁଟୁଛି ମାତା ପାର୍ବତୀ ଏବଂ ମହାଦେବଙ୍କର ଦର୍ଶନ ପାଇଁ, କାହିଁକିନା ଇଏ ବର୍ଷକୁ ଥରେ ଏମିତି ହୁଏ ଯେତେବେଳେ ମହାଦେବ ଏବଂ ମାତା ପାର୍ବତୀ ସ୍ୱୟଂ ସେ ସମ୍ବଲପୁର ସହର ପରିକ୍ରମା କରିଥାନ୍ତି ଏବଂ ନିଜ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ବର୍ଷ ତମାମ ଯେଉଁଠି ଭକ୍ତମାନେ ମହାଦେବକୁ ଦେଖା କରିବା ପାଇଁ, ଦର୍ଶନ କରିବା ପାଇଁ ଯାଇଥାନ୍ତି ମନ୍ଦିରକୁ, କିନ୍ତୁ ଇଏ ପ୍ରଥମ ଥର ଏମିତି ହୁଏ ବର୍ଷକୁ ଥରକ କି ଭକ୍ତମାନଙ୍କ ପାଖକୁ ଆସି ପହଞ୍ଚିଥାନ୍ତି ମହାଦେବ। ଏବଂ ଆପଣ ଦେଖୁଛନ୍ତି କିଭଳି ଭାବରେ ଅନେକ ସଂଖ୍ୟାରେ ଏଠି ଶ୍ରଦ୍ଧାଳୁ ଉପସ୍ଥିତ ଅଛନ୍ତି, ଦୀପଧୂପ ଦେଇ ନବଦମ୍ପତିକୁ ଇଏ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଯୁଗଳ ଦର୍ଶନ କରିବାର ସୌଭାଗ୍ୟ ମଧ୍ୟ ଲାଭ କରୁଛନ୍ତି। ସକାଳୁ ଆମେ ଦେଖୁଛୁ ଏଠି ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି ଆଉ ଏ ବର୍ଷକୁ ଥରେ ଆସେ ଏଭଳି ଭାବରେ ଗୋଟେ ସୌଭାଗ୍ୟ ମିଳେ କି ସମ୍ବଲପୁରବାସୀଙ୍କ ପାଖକୁ ମାନେ ମାତା ପାର୍ବତୀ ଏବଂ ମହାଦେବ ଉଭୟ ଆସିକି ଦର୍ଶନ ଦେଇଥାନ୍ତି।
ଏଇଟା ଗୋଟେ ନିଆରା ପରମ୍ପରା, ଭଲ ଲାଗୁଛି ଆଉ ସମସ୍ତେ ଦେଖି ଆସୁଛନ୍ତି, ଭଲ ଲାଗୁଛି ଗୋଟେ।
ଶୀତଳ ଷଷ୍ଠୀ ଦେଖବାର୍ ଲାଗି ଆମେ ମାନେ ବର୍ଷ ଯାକ ପୁରା ଅପେକ୍ଷା କରିଥିସୁଁ, କେବେ ଆସବା ସେ ଶୀତଳ ଷଷ୍ଠୀ ଯାତ୍ରାଟା, ମାଆଙ୍କୁ ଶିବ ଠାକୁରକୁ ଦର୍ଶନ କରବାର୍ ଲାଗି। ଆଉ ବହୁତ ଖୁସି ଲାଗ୍ସି, ମାନେ କହି ନାଇଁ ହୁଏ ସେଟା।
ଯାତ୍ରା ପ୍ରସିଦ୍ଧ ଯାତ୍ରା ଏ। ଆମେ ଏଇ ଯାତ୍ରାକେ ମାନେ ମହାପ୍ରଭୁଙ୍କୁ ଭେଟ କରିକି ତାଙ୍କର କରୁଣା ଆଶୀର୍ବାଦ ନେବାର ଆଶାରେ ଆସିଛୁଁ। ଆର୍ ସବେ ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରନ୍, ସମସ୍ତେ ଭଲରେ ରହୁନ୍ ଆର୍ ପ୍ରତିବର୍ଷ ସେମିତି ତାଙ୍କର ଯାତ୍ରା ହଉଥାଉ।
କେତେ ବର୍ଷ ହେଲାନ ଶୀତଳ ଷଷ୍ଠୀ ଯାତ୍ରା ଦେଖିବା ପାଇଁ ଆସୁଛନ୍ତି?
ଆମେ ତ ଏଇଟା 2 ବରଷ ହଉଛେ ଦେଖୁଛୁ। ବର୍ଷେ ହେଲା ଆମେ ଇନକେ ସିଫ୍ଟ ହେଇଛୁ, 2 ବରଷ ହେଲା ଆମକୁ ଇନକେ ଆଇବାଟା। ଆମେ 2 ବରଷ ହେଲା ତାଙ୍କର ଯାତ୍ରା ଇନେ ଦେଖି ଆସୁଛୁ।
ଶୀତଳ ଷଷ୍ଠୀ ଯାତ୍ରା ବହୁତ ବିଖ୍ୟାତ ହେ। ପ୍ରତିବର୍ଷ ଆମେ ଦେଖବାକେ ଆଏସୁଁ। ଆମେ ଏଇ ସମ୍ବଲପୁରର ଆମେ ଇନର୍ ବାସିନ୍ଦା ଆଉ ବହୁତ ଜାକଜମକରେ ଆମର ଶୀତଳ ଷଷ୍ଠୀ ହେସି। ସମ୍ବଲପୁରର ଏଇଟା ତ ଗର୍ବ ଓ ଗୌରବ ଏ। ପ୍ରତିବର୍ଷ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସିକିରି ଇନେ ଭିଡ଼ ହଉଛନ୍। ଆମର ମହାପ୍ରଭୁ ମହାଦେବ ଆଉ ମା ପାର୍ବତୀଙ୍କର ଦେବଦମ୍ପତିଙ୍କର ଏଇଟା ପ୍ରତିବର୍ଷ ବିବାହ ହେସି। ଏଇ ଉତ୍ସବରେ ଆମେ ଯୋଗଦାନ କରିକିରି ବହୁତ ଖୁସି ଲାଗ୍ସି ଆଉ ତାଙ୍କର ଆଶୀର୍ବାଦ କାମନା କରୁଛୁଁ। ଆମକୁ ସମସ୍ତଙ୍କୁ ଖୁସିରେ ରଖିବେ, ଭଲରେ ରଖିବେ। ଆଉ ଏଇ ଗହଲ ଚହଲ, ଏଇ ଜାକ ଜମକ ଦେଖିକିରି ଆମର ସମ୍ବଲପୁରର ବାସୀ ବହୁତ ଖୁସି ଆଉ ଆମେମାନେ ବି ବହୁତ ଖୁସି। ଆଉ।